ଗଗନର ତେଜସ୍କର ଭାସ୍କର, କି ସମ୍ପର୍କ ଅଛି ତୁମଠାରେ ମୋର? ନିତ୍ୟ ପ୍ରଭାତରୁ ଛୁଟି ଆସେ ତୁମରି ଦର୍ଶନେ, ତୁମରି ପ୍ରଥମ କିରଣ ସ୍ପର୍ଶେ ଶତସିଂହରଣ ଖେଳିଯାଏ ସର୍ବାଙ୍ଗେ ମୋହର। କୁହ ଦେବତା, ମୁଁ ପ୍ରକୃତରେ କିଏ? କାହାର ଗର୍ଭରୁ ଜନ୍ମ ମୋହର? କୁହ ଦେବତା, କୁହ। ଜପକୁସୁମ ଶଙ୍କାଶଂ କାଶ୍ୟପେୟ ମହାଦ୍ୟୁତିଂ ତମରିଂ ସର୍ବ ପାପାଘ୍ନଂ ପ୍ରଣତସ୍ମି ଦିବାକରଂ। ॐ ସୂର୍ଯ୍ୟାୟ ନମଃ। ॐ ଭାନବେ ନମଃ। ॐ ହିରଣ୍ୟଗର୍ଭାୟ ନମଃ।
କର୍ଣ୍ଣ!
କିଏ ତୁମେ? କିଏ ତୁମେ?
ମୁଁ?
ହଁ, ତୁମେ କିଏ?
ସୂର୍ଯ୍ୟଙ୍କର ସୁତ, ନାମ ମୋର ଗ୍ରହରାଜ ଶନି।
ହେଲେ ଏଠାରେ କାହିଁକି?
ଚୁପ୍ ଚୁପ୍ କରେ ମୂର୍ଖ। ଆରେ, ଜାଣି ମୋର ପରିଚୟ ମତେ ତୁ ନ ଦେଇ ସମ୍ମାନ, ନ ଦେଇ ନମସ୍କାର, ମତେ ତୁ ପଚାରୁଛୁ ମୁଁ ଏଠାରେ କାହିଁକି?
ଗ୍ରହରାଜ ଶନି, ଅଜଣା ଅଶୁଣା ଅପରିଚିତ ବ୍ୟକ୍ତିଙ୍କୁ ସମ୍ମାନ ନମସ୍କାର ଦେବାଟା ଚରମ ମୂର୍ଖତା ଗ୍ରହରାଜ।
ଜାରଜ ସନ୍ତାନ କର୍ଣ୍ଣ।
ଗ୍ରହରାଜ ଶନି।
ତାମାନେ ତୁ ଗ୍ରହରାଜ ଶନି ସହିତ ଯୁକ୍ତି କରୁଛୁ, ଯୁକ୍ତି?
ହଁ, ଯୁକ୍ତି କରୁଛି, ଯୁକ୍ତି। ତୁମ ମୁହଁକୁ ଚାହିଁବାକୁ ମତେ ଘୃଣା ଲାଗୁଛି।
କର୍ଣ୍ଣ!
କାହିଁକି ନା ତୁମେ କାହାକୁ ସମ୍ମାନ ଦେବାଟା ଜାଣିନାହ। ମତେ ଜାରଜ କହି ପୁଣି ମାଗୁଛ ସମ୍ମାନ।
ଜାରଜ ସନ୍ତାନ।
ଗ୍ରହରାଜ!
ଆରେ, ବିଶ୍ୱବାସୀ ଯାହାକୁ କରନ୍ତି ସମ୍ମାନ, ତୁହି ମୂର୍ଖଟା ମତେ କରୁଛୁ ଅସ୍ୱୀକାର ଅସମ୍ମାନ।
କାହିଁକି ନା କାହାକୁ ଭୟ କରେ ନାହିଁ ଏ ମହାବୀର କର୍ଣ୍ଣ। ଆଉ ତୁମେ ମଧ୍ୟ ଫେରି ନ ଯାଇପାରିବ ମୋତେ କରି ଅସମ୍ମାନ।
ଜାରଜ କର୍ଣ୍ଣ, ତାମାନେ ତୁ ମତେ ଧମକ ଦଉଛୁ? ଆବେ, ଧମକ ଦଉଛୁ?
ଧମକ ଦେଉଛି, ଧମକ।
ଆରେ, ରକ୍ଷା ନାହିଁ ଆଜି ତୋର ଜାରଜ ସନ୍ତାନ। ଏ ରକ୍ଷା ନାହିଁ ଆଜି ତୋର ଜାରଜ ସନ୍ତାନ। ଗ୍ରହରାଜ ଶନିକୁ ତୁ କଲୁ ଅସମ୍ମାନ, ମାନ୍ୟ ନ କଲୁ ଚରଣ, ମାନ୍ୟ ନ କଲୁ ଚରଣ, ମୁଁ ହେବି ତମର ତୋର।
ବୃଥା କଳହ ନ କରି ରଖ ତୁମ୍ଭ ମାନ। ବୃଥା କଳହ ନ କରି ରଖ ତୁମ୍ଭ ମାନ। ସାମାନ୍ୟ ନର ଭାବିଛୁ ମହାବୀର କର୍ଣ୍ଣ, ମାନ ଭାଙ୍ଗି ଦେବି ମୁହିଁ, ମାନ ଭାଙ୍ଗି ଦେବି ମୁହିଁ, ରକ୍ଷା କର ଜୀବନ ରେ।
ଆରେ ମୋ ନାମ ସ୍ମରଣେ ଜାଣ ବ୍ରହ୍ମା ବିଷ୍ଣୁ ଶିବ। ମୋ ନାମ ସ୍ମରଣେ ଜାଣ ବ୍ରହ୍ମା ବିଷ୍ଣୁ ଶିବ। ବଞ୍ଚି ଥାଉ ଥାଉ ମନେ ଭୟରେ ଶେଷ ଯେବେ ଧରମ ଚରଣ, ଯେବେ ଧରମ ଚରଣ, ନହିଲେ ମୋହରି କରିମ।
କହନା ତୁ ବଡ କଥା, ଦେଖ ସମରଥା। ଆରେ କହନା ତୁ ବଡ କଥା, ଦେଖ ସମରଥା। କଥା ମଧୁର ଚାଖିଲେ ଶତ୍ରୁତା ଯଥା, ହସି ଭାସଇ ଆରତା, ହସି ଭାସଇ ଆରତା। ଆରେ ରକ୍ଷା କର ମୋର କରୁ ମଥାରେ।
ବେଶ ବେଶ, ଜାରଜ ସନ୍ତାନ କର୍ଣ୍ଣ, ତାହେଲେ ମୁଁ ତୋତେ ଦେବି ଅଛି ଉପଯୁକ୍ତ ଶିକ୍ଷା।
ତୁମେ ଉଠ ତୁମର ଅସ୍ତ୍ର ଉଠ।
ଆଚ୍ଛା, ତାହେଲେ ମୁଁ ତତେ
ଲୌହ ଗ୍ରହରାଜ ଶନି, ଆଉ ପାଦେ ମାତ୍ର ଆଗେଇବାକୁ ଚେଷ୍ଟା କଲେ ମୋ ଅସ୍ତ୍ର ତୋତେ ନ କରିବେ କ୍ଷମା। ଅହଙ୍କାରଟା ସମସ୍ତଙ୍କୁ ପରାଜୟ କରି ନେଇଯାଇଥାଏ ତଳକୁ ତଳକୁ। ଆଜି ଜାରଜ କହିବାର ମୋ ଠାରୁ ନେବି ଚରମ ପ୍ରତିଶୋଧ। ରକ୍ଷା କର, ରକ୍ଷା କର ମୋହରି କରରୁ ତୋହରି ଜୀବନ।
କର୍ଣ୍ଣ, କର୍ଣ୍ଣ, କର୍ଣ୍ଣ,
ଆଜି ମୁଁ ତୋତେ
ରହିଯା, ରହିଯା କର୍ଣ୍ଣ, ରହିଯା। ହେ କର୍ଣ୍ଣ, ଏଇ ଆଜି ତୁ ଅସ୍ତ୍ର ଉଠାଇଛୁ ମୋ ଉପରକୁ, ମତେ ତୁ ବଧ କରିବା ପାଇଁ? ନାଇଁ ରେ କର୍ଣ୍ଣ, ନାଇଁ। ଆରେ ମୁଁ ପରା ହେଉଛି ତୋର ଜ୍ୟେଷ୍ଠ ଭ୍ରାତରେ।
ବାহ ବାହ ବାହ!
କିଏ? ପିତା ସୂର୍ଯ୍ୟଦେବ।
ପରାଜୟ ବ୍ୟକ୍ତି ନୁହେଁ ବଧ ଯୋଗ୍ୟ।
ପିତା,
ମନେ ରଖୁଛନି, ମୋ ପୁତ୍ର କର୍ଣ୍ଣ ବିରୋଧରେ କେବେ ନ ଉଠାଇବୁ ଅସ୍ତ୍ର।
ପିତା, ପିତା,
ଆରେ ସେ ପରା ହେଉଛି ତୋହର ଜ୍ୟେଷ୍ଠ ଭ୍ରାତରେ।
ପିତା, ନାଇଁ ପିତା, ନାଇଁ।
ଶନି,
ଆଉ ତମେ ମଧ୍ୟ ମନେ ରଖ, ମୋର ପିତୃଦେବ ଗଗନ ଭାସ୍କର ତମ ସମ୍ମୁଖରେ ଏ ଜାରଜ ସନ୍ତାନ କର୍ଣ୍ଣଟା ମତେ କରୁଛି ଅସ୍ୱୀକାର ଅସମ୍ମାନ।
ଶନି,
ହଁ, ଏଇଟା ମୋର ଭାଇ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, କାରଣ ଏଇଟା ହେଉଛି ଗୋଟାଏ ଜାରଜ ସନ୍ତାନ।
ଶନି, ଶନି,
ଆକୁ ମୋ ଭାଇ ବୋଲି ସମ୍ବୋଧନ ଦେଇପାରିବି ନାହିଁ, କେବେ ନୁହେଁ, କେବେ ନୁହେଁ।
ଶନି,
କାରଣ ମୁଁ ଗ୍ରହରାଜ ଶନି, ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି ଗ୍ରହରାଜ ଶନି।
ଶନି, ଶନି।
କରନ୍ତୁ ଦେବତା, କୁହନ୍ତୁ ପ୍ରକୃତରେ ମୁଁ କିଏ, କାହାରି ଗର୍ଭରୁ ଜନ୍ମ ମୋହର? କୁହନ୍ତୁ ଦେବତା, କିପରି ଶନିଦେବଙ୍କର ହେବି ମୁଁ ସାନୁଜ? ଆଉ କାହିଁକି ଶନିଦେବଙ୍କର ଏଡ଼େ କ୍ରୋଧ ମୋହରି ଉପରେ? କୁହନ୍ତୁ ଦେବତା, କୁହନ୍ତୁ।
କର୍ଣ୍ଣ, ତୁ ହିଁ ଅପରାଧୀ ନୁହେଁ ରେ କର୍ଣ୍ଣ, ମୁଁ ହିଁ ଅପରାଧୀ ଅଟେ ପରିବାରଙ୍କ ନିକଟ।
ମୋ ପାଇଁ ତୁମେ ଅପରାଧୀ ଶନିଦେବଙ୍କ ନିକଟେ? କିନ୍ତୁ କାହିଁକି ଦେବତା, କାହିଁକି?
ଶୁଣିବୁ, ଶୁଣିବୁ କର୍ଣ୍ଣ, ତୋର ଜନ୍ମର ରହସ୍ୟ କାହାଣୀ?
ଦେବତା, କୁହନ୍ତୁ।
ଶୁଣିବୁ?
କୁହନ୍ତୁ ଦେବତା।
କୁନ୍ତି ସେବି ଦୁର୍ବାସା ଋଷି ପାଇଥିଲେ ମାଳା ହରସେ ବେଶୀ। କୁନ୍ତି ସେବି ଦୁର୍ବାସା ଋଷି। ସହଜେ ସେ ବାଳିକା କାଳ ଜାନା ମଜ ପିବସ ମାଳ। ପ୍ରବେଶିବ ପାଶ ହୋଇଣ ରସ, ପ୍ରବେଶିବ ପାଶ ହୋଇଣ ରସ, କୁନ୍ତି ଅଭିଳାଷ ପୂର୍ଣ୍ଣ ତାପସୀ, କୁନ୍ତି ସେବି ଦୁର୍ବାସା ଋଷି। ଦିନେ କୁନ୍ତି ବାଳିକା କାଳେ ମୋତେ ଡାକୁ ଥିଲା କୂଳେ। ପ୍ରବେଶିଲେ ପାଶ ହରିଣ ହରସ, ପ୍ରବେଶିଲେ ପାଶ ହରିଣ ହରସ, ଆଲିଙ୍ଗନେ ପ୍ରେମ ଦେଲି ପରଶି, କୁନ୍ତି ସେବି ଦୁର୍ବାସା ଋଷି। ଜନ୍ମ କୁନ୍ତେ କର୍ଣ୍ଣର ଦ୍ୱାର, କର୍ଣ୍ଣ ନାମ ହେଲା ତୋହର। ନୁହେଁ ତୁ ଜାରଜ ଆରତରେ ସଜ, ନୁହେଁ ତୁ ଜାରଜ ଆରତରେ ସଜ, ଏଥିପାଇଁ ଶନି କୋପ ବରସି, କୁନ୍ତି ସେବି ଦୁର୍ବାସା ଋଷି।
ଧନ୍ୟ ହେଲି, ଧନ୍ୟ ହେଲି ପ୍ରଭୁ, ଶୁଣି ତମ ଅମୃତର ବାଣୀ। ଧନ୍ୟ ହେଲି ପ୍ରଭୁ, ମୁଁ ଧନ୍ୟ ହେଲି। ନୁହେଁ ମୁଁ ଜାରଜ ନୁହେଁ, ମୁଁ ହେଉଛି ସୂର୍ଯ୍ୟଙ୍କ ନନ୍ଦନ କର୍ଣ୍ଣ। ପାଣ୍ଡବ ଜନନୀ କୁନ୍ତି ଦେବୀ ମୋ ଜନ୍ମଦାତ୍ରୀ ମା।
କର୍ଣ୍ଣ, ପୁତ୍ର କର୍ଣ୍ଣ, ମାନେ ମୋର କଥା, ଫେରି ଯାଅ ପାଣ୍ଡବଙ୍କ ପାଶେ। ମାତା ତୋତେ ଅନୁତପ୍ତେ ଖୋଜୁଛି ସଦା ଅନ୍ତର।
ନାଇଁ ପିତା, ନାଇଁ।
ଯୋଉ ମାତା ଛାର କଳଙ୍କ ଭୟରେ ତୁଟାଇ ଦେଇ ମାତା ପୁତ୍ରର ମଧୁର ସମ୍ପର୍କ,
କର୍ଣ୍ଣ,
ତୁଟାଇ ଦେଇ ମାତା ପୁତ୍ରର ବାତ୍ସଲ୍ୟ ମମତା, ଫିଙ୍ଗି ଦେଲା ନଦୀର ଜଳକୁ। ଆଜୀବନ ନ ଫେରିବ କର୍ଣ୍ଣ ସେଇ ନିଷ୍ଠୁରା ଜନନୀ କୋଳକୁ ପିତା। ଆଜୀବନ ନ ଫେରିବ କର୍ଣ୍ଣ ସେ ନିଷ୍ଠୁରା ଜନନୀ କୋଳକୁ।
କର୍ଣ୍ଣ,
ଦେବ ଯଦି ଦୟା କରେ ଅଧମ ସନ୍ତାନେ, ଅପାର ଧନ ରତ୍ନର ଭଣ୍ଡାର ଥିବି ଏଇ ଅଙ୍ଗ ଦେଶେ ହୋଇ ମୁଁ ରାଜନ।
କର୍ଣ୍ଣ,
ଏତିକି ଦୟା କର ପିତା, ଏତିକି ଦୟା କର ଏ ଅଧମ ସନ୍ତାନେ।
ତଥାସ୍ତୁ। ମନବାଞ୍ଛା ତୋର ହୋଇବ ପୂରଣ। ହେବୁ ଏ ସଂସାରରେ ଧନୀ ମାନୀ ଜ୍ଞାନୀ ରଥୀ ମହାରଥୀ। ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନିତ୍ୟ କରୁଥିବୁ ଦାନ। ଦାନ ତୋର କେବେ ନହିବ ସମାପ୍ତି। ହଁ ହଁ, ଦାନ ତୋର କେବେ ନହିବ ସମାପ୍ତି। କର୍ଣ୍ଣ, ଏଇ ହେଉଛି ମୋର କବଚ କୁଣ୍ଡଳ। ଅଙ୍ଗରେ ଏକୁ କରିବୁ ଧାରଣ। ବଜ୍ର ଠାରୁ କଠିନ ହୋଇବ ସର୍ବାଙ୍ଗ ତୋହର। ଥିବା ଯାଏ ଅଙ୍ଗେ ତୋର ଅଖିଳ କବଚ କୁଣ୍ଡଳ, କେବେ ତୋର ନହିବ ମରଣ। ଧନରେ ନ ଦେବୁ କରେ, ରଖିଥିବୁ ମନେ। ଏହା ହେଉଛି ତୋ ପିତା ସୂର୍ଯ୍ୟଦେବଙ୍କର ମନ ଖୋଲା ବର ଆଉ ଆଶୀର୍ବାଦ। ହଁ ହଁ, ଆଶୀର୍ବାଦ। ଏବେ ମୁଁ ଆସୁଛି ପୁତ୍ର, ତଥାସ୍ତୁ।
ନାଇଁ, ନ ଫେରିବି କେବେ ସେଇ ନିଷ୍ଠୁରା ଜନନୀ କୋଳ। ହେବି ମୁହିଁ ଅଙ୍ଗ ଦେଶେ ମହାବୀର କର୍ଣ୍ଣ। ଦେଇ ପ୍ରତିଦିନ 1 ଲକ୍ଷ ସୁବର୍ଣ୍ଣ ଦାନ, ଏ ଜଗତରୁ ଲିଭାଇ ଦେବି ଚିର ଦରିଦ୍ରତା। ଆହ, ପିତୃ ବାକ୍ୟ ପାଳନ କରି ହେବି ମୁହିଁ ମହାଦାନୀ କର୍ଣ୍ଣ।
କର୍ଣ୍ଣ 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 ସେ କର୍ଣ୍ଣ। କର୍ମ ଦମରେ ବାକି ନ୍ୟାୟ ପାଇଁ ଲଢ଼ିବ ସେ ସବୁଙ୍କ ପାଇଁ। କର୍ମ ଦମରେ ବାକି ନ୍ୟାୟ ପାଇଁ ଲଢ଼ିବ ସେ ସବୁଙ୍କ ପାଇଁ। ଖଣ୍ଡାର ଧାରରେ ସେ ଚାଲିବ, ପାପୀକୁ ବିନାଶ ସେ କରିବ। ଖଣ୍ଡାର ଧାରରେ ସେ ଚାଲିବ, ପାପୀକୁ ବିନାଶ ସେ କରିବ। କରିବ ସେ ଧର୍ମ ସଂସ୍ଥାପନ। କର୍ଣ୍ଣ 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 ଶ୍ରୀ କର୍ଣ୍ଣ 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 ଶ୍ରୀ କର୍ଣ୍ଣ କର୍ଣ୍ଣ